ଜୁହାର, କୋଶଲ ଖବରରେ ସ୍ୱାଗତ। ୟୁପିର ଲଲୁଆ ଗାଁର ସଞ୍ଜଲି ଯାଦବର ଦିନ ଦାହାଡ଼େ ପୁଡ଼େଇ ଦେବାର ଘଟଣାର ବିରୋଧ କରି କରି ଡାକ୍ତର ଆମ୍ବେଦକର ଯୁବା ସଂଘ ଆଡ଼ୁ ବରଗଡ଼ରେ କ୍ୟାଣ୍ଡଲ ର୍ୟାଲି କରାଗଲା।
ମୋର ନାଁ ସୁରେନ୍ଦ୍ର କୁମାର ତାଣ୍ଡି, ଡକ୍ଟର ଆମ୍ବେଦକର ଯୁବା ସଂଘର ସଭାପତି। ଆଜି ଆମର କ୍ୟାଣ୍ଡେଲ ମାର୍ଚ୍ଚର ଉଦ୍ଦେଶ୍ୟ ହେଲା ଏଇଟା ଯେ ୟୁପିର ଯେନ୍ ଆଗ୍ରା ଜିଲ୍ଲାର ଲଲୁଆ ଗ୍ରାମର ଗୋଟେ 15 ବର୍ଷିଆ ଝିଅ ଯେ ଦଶମ ଶ୍ରେଣୀରେ ପଢ଼ୁଥିଲା, ଆଉ ସ୍କୁଲରୁ ଫେରନ୍ତା ବାଟରେ 18 ତାରିଖର ଘଟଣା ଏଇଟା, 1:30 ବଜେ ସମୟରେ କିଛି ଅଜ୍ଞାତ ଯୁବ ବ୍ୟକ୍ତି ଯେନ୍ମାନେ କି ହେଲମେଟ୍ ଇତ୍ୟାଦି ପିନ୍ଧିକରି ଆଇଲେ, ଆଉ ସେମାନେ ଦିନ ଦହାଡ଼ା ଏକଦମ ଦ୍ୱିପହରେ ପୁରା ଏକଦମ ସେ ଝିଅ ଉପରେ, ନିରୀହ ଝିଅ ଉପରେ କି ପେଟ୍ରୋଲ ଢାଲି କରି ନିଆଁରେ ପୋଡ଼େଇ ଦେଲେ, ଯଦ୍ୱାରା ସେ ପୁରା ଏକଦମ ବହୁତ 70% ପୋଡ଼ି ପୁଡ଼ା କରି ଏକଦମ ଯେତେବେଲେ ଚିଲ୍ଲା ଚୁଲ୍ଲି କରି ଇଆଡ଼େ ସିଆଡ଼େ ହେଇକରି ଯେତେବେଲେ ଦୌଡ଼ା ଧୂପା କଲା, ଇ ଭିତରେ ଗୋଟେ ପୁଲ୍ ତଲେ ପଡ଼ିଗଲା। ପୁଲ୍ ତଲେ ପଡ଼ିଯିବାର ଦ୍ୱାରା ସେ ବାଟେ ଗୋଟେ ବସ୍ ଡ୍ରାଇଭର ଯାଉଥିଲା। ସେ ବସ୍ ଡ୍ରାଇଭର ତାର ଚିତ୍କାର ଶୁଣିକରି ଅଟକିଲା, ତାହାକେ ଆଣିଲା ଆଉ ସେ ଚେଷ୍ଟା କଲା ବଚାବାର୍ ଲାଗି। କିନ୍ତୁ ସେ ଶବ୍ଦ ଦୁଃଖର କଥା ଏଇଟା ଯେ ବହୁତ ଲଢ଼ଲା ସତ୍ତ୍ୱେ ଦିଲ୍ଲୀର ସଫଦରଗଞ୍ଜ ହସ୍ପିଟାଲରେ ତାର ମୃତ୍ୟୁବରଣ ହେଲା, ଯେନ୍ଟାକି ଆଜ ସାରା ଦେଶରେ ଗୋଟେ ଏକଦମ ଗୋଟେ ନିନ୍ଦନୀୟ ଘଟଣା। ଇ ପ୍ରକାର ଅମାନବୀୟ ଘଟଣା ଘଟି ଚାଲିଛେ। ଇ ଦେଶର ଶାସନ ବ୍ୟବସ୍ଥା ଇ ପ୍ରକାର ହେଲାନ ଯେ ଆଜ ନାରୀ ସୁରକ୍ଷାର କେନ୍ସି ପ୍ରକାର ଗ୍ୟାରେଣ୍ଟି ନେନ, ମା ଭଉଣୀମାନେ ଇ ଦେଶରେ ସୁରକ୍ଷା ନେନ। ଏଇଟା ହଉଛେ ଇ ପୁରା ଦେଶର ଖରାପ ବ୍ୟବସ୍ଥା ଲାଗି, ଆଜ ଶାସନ ବ୍ୟବସ୍ଥା ଲାଗି ଇ ପ୍ରକାର ଘଟଣା ମାନେ ଘଟିଯାଇଛେ। ଯଦି ଏନ୍ତା ହେବା ବୋଲେ ଆଗାମୀ ଦିନରେ ଆମର ଝି ବେଟି ମା ଭଉଣୀମାନେ କେନ୍ସି ପ୍ରକାର ସୁରକ୍ଷିତ ନାଇଁ ରହନ୍। ଆର୍ ଆମର ଡିମାଣ୍ଡ ହେଲା ଯେ ଇ ସଞ୍ଜଲି ଜାଟବକେ ନ୍ୟାୟ ମିଲୁ। ଆର୍ ଯଦି ନ୍ୟାୟ ନାଇଁ ମିଲଲା ବୋଲେ ଆଗାମୀ ଦିନରେ ଆମେ ଯେନ୍ତା 2 ତାରିଖର ବନ୍ଦ ଘଟଣା ହେଇଥିଲା, ଆମେ ତାର ନୁ ଆର୍ ବି ବିରାଟ ବନ୍ଦ ଘଟଣା କରି କରି ଇ ଦେଶର ପୁରା ବ୍ୟବସ୍ଥାକେ ପରିବର୍ତ୍ତନ କରିନେମୁ। ଏଇଟା ହଉଛେ ଆମର ଯୁବଗୋଷ୍ଠୀର ଆନ୍ଦୋଳନ। ଜୟ ଭୀମ, ଜୟ ଭୀମ,
ଜୟ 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 ଭୀମ,
ଜୟ ଭୀମ, ଜୟ ଭୀମ। We want justice. Justice, justice. We want justice. Justice, justice. Sanjali Jatav हम शर्मिंदा है। तेरे कातिल जिंदा है। संजली जाटव हम शर्मिंदा है। तेरे कातिल जिंदा है। जय भीम, जय भीम, जय भीम, जय भीम।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।